ଯାହାକୁ ଶ୍ରେଷ୍ଠ ଦେଖିବି, ତା ପାଖରେ ଯାଇକରି ବସିବି। କେମିତି ଜାଣିବି ନା, ଆମକୁ ଯୋଉ ଏଇ ଯୋଉ ବେଦ ସ୍ୱାଧ୍ୟାୟ ହଉ, ବେଦ ପାଠ ହଉ, ଋଷିମାନେ ଆମକୁ କହିଛନ୍ତି ଶବ୍ଦ ପ୍ରମାଣ ଦ୍ଵାରା ଯେ ନାଇଁ, ପରମାତ୍ମାଙ୍କର ଗୋଟେ ଅସ୍ତିତ୍ୱ ଅଛି, ଯିଏକି ଏତେ ଏତେ ସବୁ ଶ୍ରେଷ୍ଠ ଗୁଣ ଧରିକିରି ଆମକୁ ପାଖରେ ରହିଛନ୍ତି। ଆମେ ତାକୁ ଜ୍ଞାନ ସ୍ୱରୂପରେ ଦୂରେଇ ଦେଇଛେ। ଆମକୁ ପାଖରେ ଅଛନ୍ତି, ଆମ ଭିତରେ ଅଛନ୍ତି କହୁଛେ, କିନ୍ତୁ ଯଦି କହୁଛେ, ଆମେ ସେ ଅନୁସାରେ ବ୍ୟବହାର କରୁଛେ କି ନାଇଁ? ତେଣୁକରି ଆମେ ବିଚାର କରିବା ଯେ ମୁଁ ତାଙ୍କ ପାଖକୁ କାହିଁକି ଯିବି। କାଲି ଆମେ ଗଲେ, କଣ କଲେ? ଅଙ୍ଗ ସ୍ପର୍ଶ କଲେ ନା ନାଇଁ? ଉପାସନା କ୍ରିୟାରେ ଅଙ୍ଗ ସ୍ପର୍ଶ କଲେ, ପବିତ୍ର ମନ୍ତ୍ର ପଢିଲେ। କଣ ପାଇଁ ପବିତ୍ର ମନ୍ତ୍ର ପଢିଲି ନା, ମତେ ଯେଉଁ ସବୁ ସୂକ୍ଷ୍ମ ଶରୀର ଆଦି ପ୍ରାପ୍ତ ହେଇଛି, ପବିତ୍ର ଅର୍ଥ ବିଦ୍ୟା ପୂର୍ବକ ତାକୁ ବ୍ୟବହାର କରିବି। ବିଦ୍ୟା ପୂର୍ବକ କାହାକୁ ବ୍ୟବହାର କରିବି? ହାତ ମିଳିଛି, ହାତକୁ ବିଦ୍ୟା ପୂର୍ବକ ବ୍ୟବହାର କରିବି। ପାଟି ମିଳିଛି, ପାଟିକୁ ବିଦ୍ୟା ପୂର୍ବକ, ଅର୍ଥାତ୍ ଉଚିତ ଭାବରେ ଯଦି ବ୍ୟବହାର କରୁଛି, ତାହେଲେ ମୁଁ ପବିତ୍ର କରିବାର ସାର୍ଥକତା ମତେ ପ୍ରାପ୍ତ ହବ। ତେଣୁକରି ମୁଁ ଯେତେବେଳେ କି ମୋ ଶରୀରକୁ ଦୃଢ କରୁଛି, କଣ ପାଇଁ? ମୋ ଯାତ୍ରା ହଉଛି ବହୁତ ଲମ୍ବା। କେତେ ଯାତ୍ରା ମୁଁ ଛାଡିକି ଆସିଲିଣି ନା, 196 କୋଟି ବର୍ଷର ଯାତ୍ରା ମୁଁ ଆସିଛି। ଅର୍ଥାତ୍ 196 କୋଟି ଯାତ୍ରା ପରେ ଯଦି ମତେ ପ୍ରାପ୍ତ ହେଇନି, ମୋର ଯାତ୍ରା ଆହୁରି ଲମ୍ବା ଅଛି। ତେଣୁକରି ମୋର ଶରୀର ଆଦି ସମସ୍ତଙ୍କୁ ଦୃଢ କରିବାକୁ ପଡିବ, ନହେଲେ ମୁଁ ହାଲିଆ ହେଇଯିବି, ମୁଁ ରହିଯିବି। ତେଣୁକରି ଆମେ ଶରୀରକୁ ଦୃଢ କଲେ ଏବଂ ପବିତ୍ର ମନ୍ତ୍ର ଦ୍ଵାରା ଆମେ କଣ କଲେ? ଯୋଉଟା ମିଳିଛି ତାକୁ ଉତ୍ତମ ରୂପରେ ବ୍ୟବହାର କରିବାର ସଂକଳ୍ପ ହଉଛି ପବିତ୍ର ମନ୍ତ୍ର। ମୋ ଶରୀରକୁ ଦୃଢ କରିବାର ଦାୟିତ୍ୱ ହଉଛି ମୋର। ଇଏ ସଂକଳ୍ପ ପରମାତ୍ମାଙ୍କ ନିକଟରେ ହଉଛି କଣ? ମୋର ସଂକଳ୍ପ, ମାନେ ମୋର ଯାତ୍ରାର ଇଏ ଆବଶ୍ୟକତା ରହିଛି। ତାପରେ ଆମେ ବିଚାର କଲେ କଣ, ଯେତେବେଳେ କି ପବିତ୍ର ହେଲେ, ମୁଁ ଦୃଢ ହେଲି, ବର୍ତ୍ତମାନ ଗତି କରିବି। କୁଆଡେ ଗତି କରିବି? କାହା ଆଧାରରେ ଯିବି? ଏଇଠି ଆମେ ରହିଥିଲେ ନା ନାଇଁ? ମତେ ଟିକେ ଜଣେ ସହଯୋଗ କରିବେ, ଆସ, କିଏ ଜଣେ ଆସନ୍ତୁ। ଆମେ ଯେତେବେଳେ କି ଉପାସନା କାଳରେ ପରମାତ୍ମାଙ୍କ ପାଖକୁ ଗତି କରୁଛେ, ଏସବୁ କ୍ରିୟା କରି କରି ପରମାତ୍ମା ମୋ ପାଖରେ ଅଛନ୍ତି ଏ ଉପଲବ୍ଧି କରିବା ପାଇଁ ମନସା ପରିକ୍ରମା ମନ୍ତ୍ର ଋଷି ଆମକୁ ଦେଇକିରି ରଖିଛନ୍ତି। ଯେ କଣ ସେଇଠି କହୁଛନ୍ତି ସେ, ମୁଁ ଯଦି ଗତି କରିବି କାହା ଆଧାରରେ ଯିବି? ମୁଁ ଏଇଠୁ ବ୍ରହ୍ମପୁର ଯିବି, କାହା ଆଧାରରେ ଯିବି? ମତେ ଗାଡିଟେ ଦରକାର, ତାପରେ ତାକୁ ପେଟ୍ରୋଲ ଦରକାର, ତାପରେ ତାକୁ ଡ୍ରାଇଭରଟି ଦରକାର, ତାପରେ କିଛି ଯିବା ପାଇଁ କିଛି ଖାଦ୍ୟ ଦରକାର। ଏସବୁ ସରଞ୍ଜାମକୁ ଯଦି ମୁଁ ରେଡି କରିପାରିବିନି, ଜାଣିପାରିବିନି, ତାର ବ୍ୟବସ୍ଥା କରିବିନି, ତାହେଲେ ମୁଁ ବ୍ରହ୍ମପୁର ଯାଇପାରିବି ନା ନାଇଁ? ଯାଇପାରିବିନି। ମୋ ସବୁ ବ୍ୟବସ୍ଥା କରିବାକୁ ପଡିବ। ତେଣୁକରି ସେ ଯୋଉ ମନସା ପରିକ୍ରମା ଆମେ କରୁଛେ ଉପାସନା କାଳରେ, କାର ଆଧାରରେ ଯାଉଛି, ସେଇଟା ଆମକୁ ଋଷି ଦେଖଉଛନ୍ତି ସେଇଠି। ଅର୍ଥାତ୍ ମୁଁ ମୋର ଆଗରେ ପରମାତ୍ମା ତ ସର୍ବବ୍ୟାପକ ବୋଲି ଆମେ ସ୍ୱୀକାର କରୁଛେ ସବୁ ନା ନାଇଁ? କିନ୍ତୁ ମୋର ସମ୍ମୁଖ ଭାଗରେ ପରମାତ୍ମା ଜ୍ଞାନ ସ୍ୱରୂପରେ ଅଛନ୍ତି। ଏଇଟାକୁ ନିଆହେଇଛି ଆତ୍ମା ସ୍ୱରୂପରେ। ଏଇଟା ଆତ୍ମା ବୋଲିକି ବର୍ତ୍ତମାନ ପାଇଁ ଆମେ ଧରିନେବା। ମୋର ସାମ୍ନାରେ ପଟେ ପରମାତ୍ମା ବର୍ତ୍ତମାନ ଜ୍ଞାନ ସ୍ୱରୂପରେ ଅଛନ୍ତି। ପ୍ରାଚୀ ଦିଗଗ୍ନି ରଧିପତି ରସିତ, ଗୋଟେ ଜ୍ଞାନ ସ୍ୱରୂପରେ ଅଛନ୍ତି, ଆଉ ଗୋଟେ ଅସିତ ସ୍ୱରୂପରେ ଅଛନ୍ତି, ଆଉ ଗୋଟେ ଆଦିତ୍ୟ ସ୍ୱରୂପରେ କାହା ପାଖରେ ଅଛନ୍ତି? ମୋ ପାଖରେ ଅଛନ୍ତି। ଗୋଟେ ଦିଅ, ଗୋଟେ। କୋଉଟା ଯାଉନି। ବର୍ତ୍ତମାନ ମୋ ସମ୍ମୁଖ ଭାଗରେ ପରମାତ୍ମାଙ୍କର ଜ୍ଞାନ ସ୍ୱରୂପରେ ଅଛନ୍ତି। ବର୍ତ୍ତମାନ ଏଇଟା ନଥିଲା ନଥିଲା ଭଳିଆ ମତେ ଲାଗେ ଅନୁଭବ ହଉଛି ନା ନାଇଁ କି? ନାଇଁ, ମୁଁ ସ୍ୱୀକାର କରିବି ଯେ ପରମାତ୍ମା ଜ୍ଞାନ ସ୍ୱରୂପରେ ମୋ ଆତ୍ମା ସାଙ୍ଗରେ ପୁରା ଜାବୁଡ଼ିକି ରହିଛନ୍ତି। ଏଇଟା ଯେତେବେଳେ ମୁଁ ଅନୁଭବ କରିଦେବି, ହଁ, ତାହେଲେ ମୋର ଆଉ କିଛି ମତେ ଯାହା ଆବଶ୍ୟକ ଏ ସଂସାରରେ ଯିବା ସମୟରେ, ଏଇ ଯୋଉ ଜ୍ଞାନ ମୋ ପାଖରେ ଅଛି, ଶ୍ରେଷ୍ଠ ଜ୍ଞାନ ଅଧିକାରୀ ସିଏ ମୋ ପାଖରେ ଅଛନ୍ତି, ତେଣୁକରି ମୋର ଆଉ କୌଣସି ଭୟ କରିବା ନାହିଁ। କୋଉ ଦୃଷ୍ଟିରୁ ନା ଜ୍ଞାନ ଦୃଷ୍ଟିରୁ। କାହିଁକି କେତେବେଳେ ହବ ନା ଆମେ ଯୋଉ ଏଇ ଯୋଉ ବେଦ ସ୍ୱାଧ୍ୟାୟ, ବେଦ ପାଠ ଆଦି କୁହାହେଇଛି, ଏଇଠି ଦିଆହେଇଛି, ଆଣନ୍ତୁ, ଅନୁଭବ କରନ୍ତୁ ଯେ ମତେ ସବୁଠୁ ଜ୍ଞାନବାନ ପଦାର୍ଥ ମୋ ପାଖରେ ସଂଲଗ୍ନରେ ପୁରା ସବୁବେଳେ ରହିଛନ୍ତି, ବେଳେ ବେଳେ ନାହିଁ, ସବୁବେଳେ ରହିଛନ୍ତି। ତାପରେ କଣ ହେଲା ନା ବନ୍ଧନ ରହିତ। ମୁଁ ଯୋଉ 146 କୋଟିର ବନ୍ଧନରେ ପଡିଛି, ମୋ ପାଖରେ କିଏ ଅଛନ୍ତି? ବନ୍ଧନ ରହିତ ପରମାତ୍ମା ସ୍ୱରୂପରେ ବର୍ତ୍ତମାନ ମୋ ପାଖରେ ଆସିକି ସମ୍ମୁଖ ଭାଗରେ ରହିଲେ। ଅର୍ଥାତ୍ ବନ୍ଧନ ରହିତ ଯିଏ ଯୋଉ ପ୍ରକାର ଗୁରୁ ମୋ ପାଖରେ ଅଛନ୍ତି, ମୁଁ ସେମିତି ହେବି ନା ନାଇଁ? ବନ୍ଧନ ରହିତ ପରମାତ୍ମା ଯେହେତୁ ମୋ ସମ୍ମୁଖ ଭାଗରେ ରହିକିରି ମତେ ଅଗ୍ରଗାମୀ କରାଇବା ପାଇଁ ଯାଉଛନ୍ତି, ମୁଁ ତାଙ୍କ ଭଳିଆ ହେବି। ଏ ଭାବନା ମତେ ମନସା ପରିକ୍ରମାରେ ତିଆରି କରିବାକୁ ପଡିବ। ମୁଁ ବନ୍ଧନ ଆଡକୁ ଯିବିନି, ଖାଇବି ପିଇବି ବୁଲିବି ଏଇ ଆଡକୁ ଯିବିନି। କୁଆଡେ ଯିବି ନା ମୁକ୍ତି ପଥରେ ଯିଏ ଅଛି, ପରମାତ୍ମା ଅଛନ୍ତି ବନ୍ଧନ ରହିତ, ମୁଁ ମଧ୍ୟ ଯଦି ମୁକ୍ତିକି ଯାଇପାରିବି, ତାହେଲେ ମୁଁ ବନ୍ଧନ ରହିତ ହେଇକି ସେଇଠି ରହିବି। ମୋର ଲକ୍ଷ୍ୟ ହଉଛି କଣ? 100 ସୁଖ ଶୂନ ଦୁଃଖ। କୋଉଠି ଅଛି ନା ଏ ବନ୍ଧନ ରହିତ ହେଇଗଲେ ମୋର କାମ ସଫଳ ହେଇଯିବ। ତାପରେ ତୃତୀୟ ଆସିଲା ପ୍ରାଣ, ଆଦିତ୍ୟ ସ୍ୱରୂପରେ ସିଏ ମୋ ପାଖରେ ରହିଛନ୍ତି। ମୁଁ ଯୋଉ ପ୍ରାଣକୁ ଆଧାର କରିକି ରହିଛି, ଯାହା ଦ୍ୱାରା ମୁଁ ସବୁ କାମ କରୁଛି, ସିଏ ମୋର ସମ୍ମୁଖ ଭାବରେ ରେଡି ହେଇକି ଅଛନ୍ତି। ଅର୍ଥାତ୍ ମୁଁ ଯେତେବେଳେ ଯେତେ ଶକ୍ତିବାନ କର୍ମ କରିବାକୁ ଗଲେ ସିଏ ପ୍ରଦାନ କରିବା ପାଇଁ ମୋ ଆଗରେ ସମ୍ମୁଖ ଭାବରେ ରେଡି ହେଇଛନ୍ତି। ତାହେଲେ ମୁଁ ଭୟ କାହିଁ କରିବି? ମୁଁ କାହାର ଆଉ ଅନ୍ୟର ଆଶ୍ରିତ କାହିଁ ଖୋଜିବି? କେବଳ ପରମାତ୍ମାଙ୍କ ଆଶ୍ରିତ ଖୋଜିବି। ଇଏ ହଉଛି ସମ୍ମୁଖ ଭାବରେ ପ୍ରାଚୀ ଦିଗରେ ଆମକୁ ଏ ତିନିଟା କଣ ମିଳୁଛି? ଏ ତିନିଟା ସାହସ ଆମକୁ ମିଳୁଛି। ଏ ତିନିଟା ପଦାର୍ଥ ମୋ ପରମାତ୍ମା ମୋ ପାଖରେ ରେଡି ହେଇକି ଅଛନ୍ତି, ପ୍ରତି କ୍ଷଣରେ ଦବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମୁଁ ନେଇଛି ନା ନାଇଁ? ମୁଁ ନେଇନି। କଣ ପାଇଁ? ଯଦି ନେଇଥାନ୍ତି, ଯଦି ବ୍ୟବହାର କରିଥାନ୍ତି, ତାହେଲେ 146 କୋଟି ମୁଁ ଏଇଠି ପଡିକି ରହିନଥାନ୍ତି। ତାପରେ କଣ ହେଲା? ଦକ୍ଷିଣ ଦିଗକୁ ଆମେ ମନସା ପରିକ୍ରମାରେ ଗଲେ। ଦକ୍ଷିଣ ଦିଗରେ ପ୍ରଥମେ କିଏ ଅଛି? ଦକ୍ଷିଣ ଦିଗରେ କିଏ ଅଛି? ଦକ୍ଷିଣ ଦିଗରେ ମନସା ପରିକ୍ରମାରେ କଣ କହୁଛେ ଆମେ? ଐଶ୍ୱର୍ଯ୍ୟବାନ, ଇନ୍ଦ୍ର ସ୍ୱରୂପ। ଅର୍ଥାତ୍ ଏଡେ ଏଡେ ୟଶବନ୍ତ କର୍ମ କରିବାର ପଦାର୍ଥ ମୋ ପାଖରେ ପୁରା ଲାଗେ। ଯିଏ ବଡ ବଡ କାମ କରିଥିବ, ବଡ ବଡ ବିଲ୍ଡିଂ କରିଛି, ସେ ଇଞ୍ଜିନିୟର ଯଦି ମୋ ପାଖରେ ଅଛି, ମୋର କୁଡିଆ ଘରଟେ କରିବା ପାଇଁ ମତେ କଣ କଷ୍ଟ ହବ? ସେ ଗୋଟେ ଚୁଟକିରେ ମତେ କହିଦବ। ତେଣୁକରି ଏତେ ବଡ ୟଶବାନ ଇନ୍ଦ୍ର ଐଶ୍ୱର୍ଯ୍ୟବାନ ପରମାତ୍ମା ମୋ ପାଖରେ ଦକ୍ଷିଣ ଦିଗରେ ପୁରା ସବୁବେଳେ ରେଡି ହେଇକି ଅଛନ୍ତି। ହେଲେ ମୁଁ କଣ କରିବି? ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି ୟଶ ପୂର୍ଣ୍ଣ କର୍ମ ଗୋଟେ କରିପାରିନି ଏପର୍ଯ୍ୟନ୍ତ। ତେଣୁକରି ମୁଁ ଯୋଉ ମନସା ପରିକ୍ରମା କରୁଛି, ପରମାତ୍ମା ପାଖରେ ଅଛି, ଉପାସନା ଚଲେଇଛି, ହେ ପରମାତ୍ମା, ଆପଣ ଏତେ ସବୁ ଐଶ୍ୱର୍ଯ୍ୟବାନ କର୍ମ କରିକି ରହିଛନ୍ତି, ମୁଁ ତ କିଛି କରିପାରୁନି, ମତେ କିଛି ଶିଖାନ୍ତୁ, ଦିଅନ୍ତୁ, ତାଙ୍କଠୁ ପ୍ରେରଣା ଆଣିବ। ମୁଁ ଯେତେବେଳେ ଅଛି ବୋଲି ଅନୁଭବ କରିପାରିବିନି, ତାହେଲେ ମୁଁ ପ୍ରେରଣା ଆଣିପାରିନି। ଏ ଖାଲିଟା ଏକା ଥିବ ସବୁବେଳେ, ଖାଲିଟା ଯାଉଥିବ, କିନ୍ତୁ ମୁଁ କର୍ମ କରିପାରିବିନି। ତେଣୁକରି ଯେତେବେଳେ ଏସ ହେଲେ, ତାପରେ ହେଲା, ତାପରେ କଣ ଅଛି? ଛୋଟ ଛୋଟ କୀଟ ପତଙ୍ଗାଦି ଦ୍ଵାରା ଆପଣ ମତେ ରକ୍ଷା କରୁଛନ୍ତି। ଅର୍ଥାତ୍ ମୁଁ ଯୋଉ ଅନେକ ସମୟରେ ଅନେକ ଛୋଟ ଛୋଟ ଜୀବ ପ୍ରତି ମୁଁ ଘୃଣା କରୁଛି, ଆର କାମ କଣ, ଏମାନେ କଣ ଖାଲିରେ ଅଛନ୍ତି? ନାଇଁ, ଏ ସଂସାରରେ ପ୍ରତ୍ୟେକ ବସ୍ତୁ ମୂଲ୍ୟବାନ ହେଇକି ଅଛି।
ତାଙ୍କର ଆବଶ୍ୟକତା ଅନୁସାରେ ପରମାତ୍ମା ମତେ ଦେଇଛନ୍ତି। ତେଣୁକରି ମୁଁ ତାକୁ ଉଚିତ ଭାବରେ ସମ୍ମାନ ଦେବି ସବୁବେଳେ। ଛୋଟ କୀଟ ପତଙ୍ଗ ଆଦି ହେଲେ ମଧ୍ୟ ତାକୁ ପରମାତ୍ମାଙ୍କର ଆବଶ୍ୟକତା ଅନୁସାରେ ଏଇ ସୃଷ୍ଟିକି ଦେଇଛନ୍ତି ବୋଲି ମୁଁ ଅନୁଭବ କରିବି। ଅର୍ଥାତ୍ ମୋ ସଂସାରରେ ପରମାତ୍ମା ଆପଣ ଯୋଉ ଏଇ ସଂସାର ଦେଇଛନ୍ତି, ପ୍ରତ୍ୟେକ ଜିନିଷ ହଉଛି ମୋ ପାଇଁ ମୂଲ୍ୟବାନ ଏବଂ ତାକୁ ଧରିକିରି ମୋ ପାଖରେ ଆପଣ ସବୁବେଳେ ଅଛନ୍ତି, ଦେଇ ଛାଡି ନାହାନ୍ତି କେତେବେଳେ। ମତେ ଆଜି ବୃକ୍ଷ ବନସ୍ପତି ଆଜି ମିଳୁଛି, ଔଷଧ ମିଳୁଛି, କୋଉଠୁ ମିଳୁଛି ନା ଏମାନଙ୍କଠୁ ମିଳୁଛି, ବୃକ୍ଷ ଆଦିରୁ ମିଳୁଛି, ଏମାନଙ୍କଠୁ ବି ତିଆରି ଅଛି। ତେଣୁକରି ମୋର ଉପକାର ପାଇଁ ଆପଣ ଯଦି ଅଛନ୍ତି, ମୁଁ ମଧ୍ୟ ପରର, ମୁଁ ମଧ୍ୟ ଗୋଟେ ପ୍ରାଣୀ ନା ନାଇଁ? ଏମାନେ ଯଦି ଛୋଟ ଛୋଟ କୀଟ ପତଙ୍ଗ ଆଦି ହେଇକି ସଂସାରର ଉପକାର ପାଇଁ ଦେଇଛନ୍ତି, ମୁଁ ମଧ୍ୟ ଏଠି ଗୋଟେ ପ୍ରାଣୀ ନା ନାଇଁ? ମୁଁ ଗୋଟେ ପ୍ରାଣୀ, ତାହେଲେ ମୁଁ କଣ କରିବି? ଅନ୍ୟର ଉପକାରରେ ଲାଗିବି। ଇଏ ହଉଛି ଉପାସନା କାଳରେ ମାନେ ସଂକଳ୍ପ ଆସିବାକୁ ପଡିବ। ତାପରେ ଶେଷରେ କଣ ହେଲା? ଦକ୍ଷିଣ ଦିଗରେ ପିତର, ଅର୍ଥାତ୍ ବିଦ୍ୱାନ ବ୍ୟକ୍ତି ମାନଙ୍କୁ ଆପଣ ମତେ ପ୍ରଦାନ କରିଛନ୍ତି। ପ୍ରଥମେ ଋଷିଙ୍କୁ ଦେଇଦେଲେ, ଜ୍ଞାନ ଦେଇଦେଲେ। ତାଙ୍କ ଜ୍ଞାନଠୁ ଆସି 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 ଆଜି ମୋ ପାଖରେ ଅନେକ ଜ୍ଞାନବାନ ବ୍ୟକ୍ତିମାନଙ୍କୁ ଆପଣ ପ୍ରଦାନ କରିକି ମତେ ରଖିଛନ୍ତି। ତାହେଲେ ମୋର କଣ ଅଭାବ ହଉଛି? ଜ୍ଞାନ ମିଳିଲା, ବନ୍ଧନରୁ ଫିଟିବାର ମିଳିଲା, ପ୍ରାଣ ମିଳିଲା, ଐଶ୍ୱର୍ଯ୍ୟବାନ ହବାର ମାନେ ମତେ ସୁଯୋଗ ମିଳୁଛି, ମୁଁ ମୋର ପରୋପକାର କରିବାର ସଂକଳ୍ପ ତିଆରି କରିପାରୁଛି ଏବଂ ବିଦ୍ୱାନ ମାନଙ୍କ ଦ୍ଵାରା ଆଜି ଯୋଉ ଆଜି ଆମେ ପଢିଲେ, ବିଦ୍ୱାନ ଥିବାରୁ ମୋ ପାଖରେ ଆଜି ପଢି ପାରିଲେ। ସିଏ ବିଦ୍ୱାନ ହେବା, ଋଷି ଦୟାନନ୍ଦ ଥିବାରୁ ଆମ ପାଖରେ ବହୁତ ଜିନିଷ ଆମ ପାଖରେ ପହଞ୍ଚି ପାରିଲେ। ତେଣୁକରି ମୁଁ କଣ କରିବି? ମୁଁ ବି କିଛି କରିବି। ଏ ସଂକଳ୍ପ ମନସା ପରିକ୍ରମାରେ ତିଆରି ହେବାକୁ ପଡିବ। କଣ ପାଇଁ? ମୁଁ ଯୋଉ ସଂକଳ୍ପ ନେଇଛି, 196 କୋଟି ପଡିଛି, ଆଜି ମୁଁ ଯଜ୍ଞ କରିବି ପରୋପକାର ପାଇଁ। ଗୋଟେ ଶବ୍ଦରେ ମୁଁ କହିଦେଲି ଶେଷରେ କଣ ସେଇଟା। ଏଇଠୁ ମତେ ନବାକୁ ପଡିବ ପ୍ରେରଣା। ପରମାତ୍ମା ପୁରା ଜାକି ହେଇକି ଅଛନ୍ତି କଣ କଣରେ, ପୁରା ପ୍ରତି କ୍ଷଣରେ ରହିକିରି ଏ ପ୍ରେରଣା ମତେ ଦଉଛନ୍ତି। ଯେତେବେଳେ କି ମୁଁ ତ ଦିନ ଯାକ ଆଣିପାରୁନି, ଅନ୍ୟ କର୍ମରେ ରହୁଛି। ଉପାସନା କାଳରେ ସନ୍ଧ୍ୟା ଯେତେବେଳେ କରିବାକୁ ଯାଉଛି, ସନ୍ଧ୍ୟା ମାନେ କାଲି କଣ କହିଥିଲି? ଉତ୍କୃଷ୍ଟ ଭାବରେ ଧ୍ୟାନ କରିବି ପରମାତ୍ମାଙ୍କର, ସମ୍ ପ୍ଲସ ଧ୍ୟା। ତେଣୁକରି ଉତ୍କୃଷ୍ଟ ବୋଲେ କଣ? ଅର୍ଥାତ୍ ଯେତିକି ପାରିବି ତା ରସ ନେଇକିରି ପହଞ୍ଚିବି ମୁଁ ବୋଲେ ସବୁଠୁ ଶ୍ରେଷ୍ଠ ମତେ ମିଳିବାକୁ ପଡିବ। ସବୁଠୁ ଶ୍ରେଷ୍ଠ ବର୍ତ୍ତମାନ ଉପାସନା ମନସା ପରିକ୍ରମାରେ ମତେ ଉପଲବ୍ଧି ହଉଛି। ହଁ, ଏମିତି ଜିନିଷ ଅଛି ମୋ ପାଖରେ ବୋଲିକି ସିଏ ବର୍ତ୍ତମାନ କଣ କରୁଛନ୍ତି? ମୁଁ ଅନୁଭବ କରି ଚାଲିଛି ଉପାସନାରେ, ମାନେ ମନସା ପରିକ୍ରମାରେ, ଯେ ଏମିତି ଏମିତି ପଦା ମାନେ ଗୁଣ ଗୁଡିକ ମୋ ପାଖରେ ରହିକିରି ଆପଣ ଅଛନ୍ତି, ଗୋଟେ କ୍ଷଣ ବି ଛାଡୁନାହାନ୍ତି। ତାପରେ ଆସିଲା କୋଉଠିକି ଯିବା? କୋଉ ଦିଗକୁ? ପ୍ରତୀଚି। ପ୍ରତୀଚିରେ କଣ ହେଲା ଯେ ହେ ପରମାତ୍ମା, ଆପଣ ବରୁଣ ସ୍ୱରୂପରେ ଅଛନ୍ତି, ସର୍ବଶ୍ରେଷ୍ଠ ପଦାର୍ଥ ମୋ ପାଖରେ ଆପଣ ଅଛନ୍ତି, ଅର୍ଥାତ୍ ଯାହାକୁ ବରଣ ଯୋଗ୍ୟ। ମୁଁ ଆଜି ମାନେ ଗୋଟେ ଜୋଇଁ ଖୋଜିବି, କାହାକୁ ଖୋଜିବି ନା ସର୍ବଶ୍ରେଷ୍ଠ ଗୁଣଧାରୀକି ତାକୁ ବରଣ କରିକି ଆଣୁଛି ନା ନାଇଁ? ସେମିତି ସର୍ବଶ୍ରେଷ୍ଠ ପଦାର୍ଥ ଧାରୀ ମୋ ପାଖରେ ଅଛନ୍ତି ବରୁଣ ସ୍ୱରୂପରେ, ମତେ ପୁରା ସଂଲଗ୍ନ ହେଇକି ଅଛନ୍ତି, ମୋ ଭିତରେ ଅଛନ୍ତି। କିନ୍ତୁ ମୁଁ 196 କୋଟି ଅବିଦ୍ୟାଗ୍ରସ୍ତ ହେଇକି ବୁଝିପାରୁନି। ଦୈନିକ ଯାଉଛି ଉପାସନାକୁ, ଦୈନିକ ମାନେ ପଢୁଛି, କିନ୍ତୁ ମୁଁ ଧରି ପାରୁନି ଆହୁରି କିଏ ଆପଣ। ନା ହଁ, ମୋର ପଛ ପୃଷ୍ଠ ଭାଗରେ ଆପଣ ସର୍ବଶ୍ରେଷ୍ଠ ଲୋକ, ମାନେ ପୁସ୍ କରୁଛନ୍ତି, ଠେଲୁଛନ୍ତି, ସବୁବେଳେ ପ୍ରେରଣା ଦଉଛନ୍ତି। ତାଙ୍କୁ ମୁଁ ଆଜି ମାନେ ଅବଜ୍ଞା କରିକି ତାକୁ ପାଶୋରି ଯାଇଛି ମୁଁ। ତେଣୁକରି ମୋ ପାଖରେ ଯଦି ଏ ଜିଲ୍ଲାର କଲେକ୍ଟର ଏବଂ ଏସପି ଆମର ଅତି କ୍ଲୋଜ ହେଇକି ରହିବେ, ମୁଁ ଡରିବି କାହାକୁ? କଣ କରୁଛ କର, ଏଡ ବଡ ଲୋକ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ନ୍ୟାୟବାନ ହେଇତେ ପଡିବ, ନହେଲେ ସେ ମୋ ସହଯୋଗ କରିବନି। ତେଣୁକରି ଏମିତିଆର ଯୋଉ ସର୍ବଶ୍ରେଷ୍ଠ ପଦାର୍ଥ ବା ବ୍ୟକ୍ତି ହିସାବରେ ମୋର ପଛପଟୁ ସବୁବେଳେ ପ୍ରେରଣା ଦେଇକି ଅଛନ୍ତି। ତେଣୁକରି ମୋର ନିର୍ଭୀକତା ଏଠି ଆସିବ। ଉପାସନାରେ ବସିଛି, ନିର୍ଭୀକତା ହେଇଯିବେ, ଗଦଗଦ ହେଇଯିବେ, ସେଇଠି ଆପଣଙ୍କର ଆନନ୍ଦ ଆସିବ। ଏତେ ବଡ ଲୋକ ମୋ ପାଖରେ ଅଛନ୍ତି, କେତେବେଳେ ବି ଭୟ ରହିବନି, ନିର୍ଭୀକତା ସେଠି ଆସିକିରି ପହଞ୍ଚିବ। ଆହୁରି କଣ ଅଛି? ବର୍ତ୍ତମାନ ହିଂସ୍ର ଜନ୍ତୁ ମାନଙ୍କ ଦ୍ଵାରା ଆପଣ ମତେ ରକ୍ଷା କରୁଛନ୍ତି। ମୁଁ ମଧ୍ୟ ଅନ୍ୟର, ମୁଁ ମଧ୍ୟ ଗୋଟେ ପ୍ରାଣୀ। ସେମାନେ ଯେମିତି ରକ୍ଷା କରୁଛନ୍ତି, ତାଙ୍କ ପ୍ରତି ମୁଁ କେବେ ହିଂସା ଭାବ କରିବି ନାହିଁ ଏବଂ ମୁଁ ମଧ୍ୟ ଅନ୍ୟ ପ୍ରତି ହିଂସା ନ କରିକି ସବୁବେଳେ ଅହିଂସାରେ ରହିବା। କାଲି କେତେବେଳେ କଣ ଏମିତି କହିଥିଲି, ହିଂସା ଆମେ କେମିତି କରୁଛେ? ଉପାସନା ଚାଲିଛି, ମଝିରେ ଦି ଜଣ ଆସିଲେ, ଅନ୍ୟର ଉପାସନା ଭଙ୍ଗ ହବ ନା ନାଇଁ? ସିଏ ହଉଛି ହିଂସା। ତେଣୁକରି ସମୟରେ ଆମେ ସବୁ ଆସିବାକୁ ପଡିବ। ଯୋଉ ସମୟ ଦିଆଯାଇଛି ସେ ସମୟରେ ଆସିଲେ, ତାଠୁ ଯଦି ଆମେ ବ୍ୟତିକ୍ରମ କରୁଛେ, ଆମେ ଅନ୍ୟ ପ୍ରତି ହିଂସା କରିବାର ପାତ୍ର ନିଶ୍ଚିତ ଭାବରେ ହବା। ତେଣୁକରି ଆମେ କୌଣସି ମତେ ମୁଁ ଅନ୍ୟ ପ୍ରତି ହିଂସା ପ୍ରାଣୀ, ଅନ୍ୟ ପ୍ରାଣୀ ପ୍ରତି ହିଂସା କରିବି ନାହିଁ, କାହିଁକିନା ସେମାନେ ମତେ ସାହାଯ୍ୟ କରୁଛନ୍ତି, ପରମାତ୍ମାଙ୍କୁ ସୃଷ୍ଟି କରିଛନ୍ତି। ତେଣୁକରି ଆମେ ଅନ୍ୟ ପ୍ରତି ହିଂସା କରିବା ନାହିଁ, ଅନ୍ୟ ପ୍ରାଣୀ ମାନଙ୍କ ପ୍ରତି। ଶେଷରେ କଣ ଅଛି? ଅନ୍ନ। ଅର୍ଥାତ୍ ମୁଁ ଯାହା ଦ୍ୱାରା ଖାଇକିରି ଶକ୍ତି ଆଦି ପ୍ରାପ୍ତ କରାଉଛନ୍ତି ଆପଣଙ୍କ ବ୍ୟବସ୍ଥାରେ। ଆଜି ଅନ୍ନ ନ କରି ଆଉ ଗୋଟେ କଣ ହେଇଥିଲେ ମୁଁ ସେଇଟା ନେଇଥାନ୍ତି, କିନ୍ତୁ ଅନ୍ନ ଆଦି ମତେ ପ୍ରାଣ ଆଦି ଶକ୍ତି ପ୍ରାପ୍ତ କରିବା ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି। ମୁଁ ତାକୁ ଉଚିତ ଭାବରେ ବ୍ୟବହାର କରିବି ଏବଂ ମୋର ଅଭାବ ନାହିଁ। ପରମାତ୍ମା ଅନନ୍ତ ସ୍ୱରୂପରେ ଅନ୍ନ ମତେ ପ୍ରଦାନ କରିକି ରଖିଛନ୍ତି। ମତେ କାହିଁକି ଅଭାବ ବୋଲି ଭାବି? କଣ ପାଇଁ ମତେ ଅଭାବ? ମତେ ଯଦି ଏତେ ବଡ ମନେକର ଗୋଟେ ମିଲ୍ ଅଛି ମୋର ହାତରେ, ମତେ କେବେ ଚାଉଳ ଅଭାବ ବୋଲି ଭାବିବି ନାଇଁ। ତେଣୁକରି ସେ ପ୍ରକାର ଅନନ୍ତ ଅନ୍ନଧାରୀ ମତେ ସବୁବେଳେ ଯୋଗେଇବା ପାଇଁ ମତେ କେବେ ଛାଡୁନାହାନ୍ତି। ଏଇ ଯୋଉ କରାହଉଛି, ଇଏ ମତେ କେବେ ବି ଗୋଟେ କ୍ଷଣେ ଛାଡୁନାହାନ୍ତି। ଯେତେବେଳେ ଯାହା ଦରକାର ଆମେ ଖାଲି ତୋଳିକି ଆଣିବାର ବାକି ଅଛି। କଣ ଦରକାର? ଏବେ ଭୋକ ହେଲା, ଅନ୍ନ ଅଛି। ଏବେ ମାନେ ମୋର ଜ୍ଞାନ ଦରକାର, ଅଛି। ଏବେ ଶକ୍ତି ଦରକାର, ଅଛି। ଆଣିବାର କାମ ହେଲା କେମିତି ଆଣିବି? ଇଏ ଯୋଉ ଆମେ ପ୍ରଥମେ କରୁଛେ, ଆଚମନ କଲେ, ଇଏ କଲେ, ସିଏ କଲେ, ସବୁ ଜାଗା କ୍ରିୟା ଆମେ କରିବା, କ୍ରିୟା ଆମର, କିନ୍ତୁ ମୋ ପାଖରେ ଦବା ଲୋକ ରେଡି ହେଇକି ଅଛନ୍ତି। ତେଣୁକରି ଏଇ ମନସା ପରିକ୍ରମାରେ ଆମେ ଏ ବିଚାର ଆମେ ଉଠେଇବା। ତାପରେ ଆସିଲା ଉଦିଚି। ଉଦିଚିରେ କଣ ହେଲା? ଆନନ୍ଦ ସ୍ୱରୂପରେ ମୋର ବାମ ପଟରେ ରହିଛନ୍ତି। ଏଇଠି ବାମ ପଟ ବୋଲେ ଏଇଟା ଗୋଟେ ଅଲଗା ଜିନିଷଟା ନାହିଁ। ଆମେ ଗୋଟେ ଖଟରେ ମନେକର ଗୋଟେ ଦଣ୍ଡାରେ ବସିଥିଲେ କୋଉଠି ବସିଛେ ବୋଲି କହିବା? ଗୋଟେ ଦଣ୍ଡାଟାରେ ବସିଛେ ବୋଲେ କୋଉଠି ବସିଛ? ଖଟରେ ବସିଛି। ଏପଟେ ଦଣ୍ଡାରେ ବସିଲେ ଖଟରେ ବସିଛି, ମଝିରେ ବସିଲେ ଖଟରେ ବସିଛି। ତେଣୁକରି ଏ ଯୋଉ ସବୁ କରାହଉଛି, ଯୋଉ ଦିଗରେ ମାନେ ସେ ଗୋଟେ ଅଲଗା ଦିଗଟି ସେଇଠିକା ଅଛନ୍ତି, ଏପଟେ ନାହାନ୍ତି ନାଇଁ। ଏ ସମ୍ପୂର୍ଣ୍ଣ ହଉଛନ୍ତି ପରମାତ୍ମା ଆମ ପାଖରେ ଓତପ୍ରୋତ ଭାବେ ଜଡିତ ହେଇକିରି ଏମିତି ଆମକୁ ଦେଇକି ରଖିଛନ୍ତି। ବର୍ତ୍ତମାନ ହେଲା ଆନନ୍ଦ ସ୍ୱରୂପରେ ଅଛନ୍ତି। ମୁଁ ତାଙ୍କ ଭିତରେ ବୁଡିକିରି ଉପାସନା କରୁଛି। ମୁଁ ଯୋଉଟା ଚାହୁଁଛି ସେଇଟା ଭିତରେ ମୁଁ ବୁଡିକି ଅଛି, କିନ୍ତୁ ମୁଁ ତାକୁ ନେଇପାରୁନି। କଣ ପାଇଁ? ମୋର ଜ୍ଞାନର ଅଭାବ ଅଛି। ଏଇ ଯୋଉ ପ୍ରଥମେ ଜ୍ଞାନବାନ ହେଇକି ଅଛନ୍ତି, ସିଏ ଅନେକ ଜ୍ଞାନ ଦେଇକି ଯାଇଛନ୍ତି, କିନ୍ତୁ ମୁଁ ତାକୁ ଗ୍ରହଣ କରିପାରିନି ଏପର୍ଯ୍ୟନ୍ତ। ଏ ମନସା ପରିକ୍ରମା ମୁଁ ଯେତେ କହୁଛି, ସେତିକି ସମୟ ଆପଣ ମନସା ପରିକ୍ରମା ରହିବାକୁ ପଡିବ, ବିଚାର ଉଠେଇବାକୁ ପଡିବ, ସଂକଳ୍ପ କରିବାକୁ ପଡିବ। ତାହେଲେ ମୁଁ ଉପାସନାର ଲାଭ ମିଳିବ ମତେ। ମୁଁ ପରା କହୁଛି, ସମ୍ୟକ ରୂପରେ ଧ୍ୟାନ କରିବା ଯାଇଛି, ଉତ୍କୃଷ୍ଟ ରୂପରେ ପ୍ରାପ୍ତ କରିବାକୁ ଯାଉଛି ତାଙ୍କ ପାଖକୁ। ଆଉ ମୁଁ ଖାଲି ଯଦି ଶବ୍ଦରେ କହି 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 ପଳେଇବି, ତାହେଲେ ମୁଁ ଯୋଉ ଲକ୍ଷ୍ୟ ନେଇକି ବସିଛି ଉପାସନା, ସିଏ ମୋର କାମ କରିବନି। ପ୍ରତି ଜିନିଷକୁ ମତେ ଆଣିବାକୁ ପଡିବ। ତାପରେ ଆସିଲା କଣ? ଅଜନ୍ମା ନା ନାଇଁ? ଅଜନ୍ମା ରୂପରେ ମୋ ପାଖରେ ଅଛନ୍ତି। ଆଚ୍ଛା, ପରମାତ୍ମା ଯଦି ଅଜନ୍ମା ହେଇନଥାନ୍ତେ, ଜନ୍ମ ନେଇଥିଲେ କଣ ଅସୁବିଧା ହେଇଥାନ୍ତା? ଯଦି ପରମାତ୍ମା ଜନ୍ମ ନେଇଥାନ୍ତେ, ତାହେଲେ ସେ କେବେ ମରିଯାଆନ୍ତେ। ସେତିକି ସମୟ ମତେ ଏ ଯାଏ କିଏ ଦେଇଥାନ୍ତା? ପରମାତ୍ମାଙ୍କର ଅଜନ୍ମାଟାକୁ ଆମେ ଆନନ୍ଦର ସହିତ ନ ଗୋଟେ, ଯାହା ହଉ ହେ ପରମାତ୍ମା, ଆପଣ ଅଜନ୍ମା ସ୍ୱରୂପ, ମୋର ଆଉ କିଛି ମାନେ ଅସୁବିଧା ନାହିଁ ଆଉ। କାହିଁକିନା ଆପଣ କେବେ ମରିବେନି। ଯୋଉ ସମୟ ମରିଯାଇଥାନ୍ତେ, ମୁଁ ଅସୁବିଧାରେ ପଡିଯାଇଥାନ୍ତି, ମତେ ଏଗୁଡା ସବୁ ପ୍ରାପ୍ତ ହୁଅନ୍ତାନି। ଆପଣ ମରିଗଲେ ଯାଏ କିଏ ଦବ? ଯାହା ହଉ ହେ ପରମାତ୍ମା, ଆପଣ ଅଜନ୍ମା ଯୋଗୁ ମୁଁ ସୁରକ୍ଷିତ ଅଛି। ଏ ବିଚାର ମତେ ଉଠେଇଲେ କଣ ହବ? ପରମାତ୍ମା ମୋ ପାଖରେ ସବୁବେଳେ ଅଛନ୍ତି, ମୁଁ ତାହାକୁ ଉପଲବ୍ଧ କରିବି।
ତାପରେ ଆସିଲା ଶକ୍ତି ସ୍ୱରୂପରେ। ଆପଣ ଶକ୍ତି ମତେ ପ୍ରତ୍ୟେକ କ୍ଷଣରେ, ପ୍ରତି ଆଜି ମୁଁ ଆଙ୍ଗୁଠି ଏଇଟା ମୁଁ ଦେଇପାରୁଛି, ଏଇଠି ମୋର ଶକ୍ତି ଅଛି ବୋଲି। କୋଶିକା କୋଶିକାରେ ଆପଣ ସର୍ବବ୍ୟାପକ ହୋଇ ପ୍ରତି କଣ କଣରେ ଶକ୍ତି ମତେ ପ୍ରଦାନ କରି ଚାଲିଛନ୍ତି, ଦଉଛନ୍ତି। ଯିଏ ଏତେ ବଡ ଶକ୍ତିର ଆଧାର, ମୁଁ ଯଦି ଆଜି ଗୋଟେ ମତେ ଗୋଟେ ବାଡିଟେ ଧରିଲେ ତାହିଁରେ ଯଦି ଶକ୍ତି ନଥିବ, ମୁଁ ବ୍ୟବହାର କରିପାରୁଛି କି ନାଇଁ? ଏବଂ ମତେ ଇଲେକ୍ଟ୍ରି, କାଲି ଇଲେକ୍ଟ୍ରି ନାହିଁ, ଶକ୍ତି ଆଇଲାନି, ଆମେ ବସିଲେ ଖାଲି ରହିଲେ, ଆଜ୍ଞା ଆସିଲାନି, କରେଣ୍ଟ ନାହିଁ, ଇଏ ନାହିଁ, କେତେ ଗୁଡେ ଅସୁବିଧା ଆସିକି ପହଞ୍ଚିଲା। ତେଣୁ କିନ୍ତୁ ମୋ ଯୋଉ ପରମାତ୍ମା ପାଖରେ ଉପାସନାରେ ଅଛି, ଯାହାକୁ ଯାଇଛି, ଯାହା ପାଖକୁ, ସିଏ ହଉଛନ୍ତି ପ୍ରତି କ୍ଷଣରେ ପ୍ରତି କୋଶିକା କୋଶିକାରେ ଶକ୍ତି ଦବା ପାଇଁ ରେଡି ହେଇଛନ୍ତି। କିନ୍ତୁ ମତେ ବ୍ୟବହାର ଠିକ ସେମିତି ଉଚିତ ଭାବରେ କରିବାକୁ ପଡିବ। ତାପରେ ଆମେ କୁଆଡେ ଯାଉଛେ? କୋଉ ଦିଗକୁ ଗଲେ? ଧ୍ରୁବା, ଅର୍ଥାତ୍ ବର୍ତ୍ତମାନ ନିମ୍ନ ଭାଗକୁ ଆସିଲା। ନିମ୍ନ ଭାଗରେ ଯୋଉ ସର୍ବବ୍ୟାପକ ବୋଲିକି ପ୍ରଥମେ ଆମେ ଦେଖିଲେ, ଅର୍ଥାତ୍ ଏ ଯୋଉ ସବୁ ମୁଁ ବିଚାର କରି କରି ଆସିଲିଣି, ଇଏ କେବଳ ଗୋଟେ ଭାଗ କି ଗୋଟେ ଅଂଶ ନାହିଁ, ପ୍ରତି ମାନେ କଣରେ ସେ ଉପସ୍ଥିତ ଅଛନ୍ତି, ସର୍ବବ୍ୟାପକ ଭାବରେ ବୁଡିକି ରହିଛନ୍ତି। କଣ ପାଇଁ? ତାଙ୍କର ନିରାକାରତା ଯୋଗୁ, ସର୍ବବ୍ୟାପକତା ଯୋଉ ଗୁଣ ଆସିଥିବା ଯୋଗୁ ସିଏ ପ୍ରତି ଭିତରେ ଥାଇକିରି ମୋ ଭିତରେ ବି ଅଛନ୍ତି। ୟାକୁ ମତେ ଉପଲବ୍ଧ କରିବାକୁ ପଡିବ। ଯଦି ସର୍ବବ୍ୟାପକତାକୁ ମୁଁ ଆଣିପାରିବିନି, ତାହେଲେ ମୁଁ ବୋଲି ଏଇଠି ଥିବେ ପରା, ଏଇଠି ନଥିବେ ପରା, ଏବେ ଏ କଣରେ ଥିବେ ପରା ବୋଲିକିରି ମୁଁ କଣ କରିବି? ବିଚଳିତ ହେଇଯିବି। ଆରେ ମନେକର ପିଲା ଯାଉଛି, ଯାତ୍ରା ହେଇଛି, କେତେବେଳେ ତା ହାତରୁ ଖସିଯିବ ବୋଇଲେ କଣ ହବ? ବୋଲେ ସେ ଭିଡିକି ଧରିଥାଉଛି, କାଳେ ଖସିଯିବାର ସମ୍ଭାବନା ଅଛି। ନାଇଁ, ଇଏ ଖସିବାର ସମ୍ଭାବନା ନାହିଁ, ଓତ ପ୍ରୋତ ଭାବରେ ଜଡିତ ହେଇକି ଅଛନ୍ତି। ତେଣୁକରି ବର୍ତ୍ତମାନ ଏ ବିଚାର ମତେ ଉଠେଇବାକୁ ପଡିବ, ପ୍ରତି କ୍ଷଣରେ ପରମାତ୍ମା ମୋ ପାଖରେ ଅଛନ୍ତି, ଇଏ ହଉଛି ଆଧାର ରୂପରେ ଅଛନ୍ତି। ତାପରେ ହେଲା କଣ? ବୃକ୍ଷ ଏବଂ ବନସ୍ପତି ଦ୍ଵାରା ଔଷଧ ଆଦି ମତେ ଆପଣ ପ୍ରଦାନ କରିକିରି ପ୍ରତି କ୍ଷଣରେ ଯାଉଛନ୍ତି। ଅନ୍ନ ଦେଲେ, ଯଦି କଣ ଅସୁବିଧା ହଉଛି, ଔଷଧ ଆଦି ମୋର ପୁଷ୍ଟ ନିମନ୍ତେ, ମୋ ଶରୀର ପ୍ରାପ୍ତ ମାନେ ହୃଷ୍ଟପୁଷ୍ଟ ରହିବା ନିମନ୍ତେ। ତେଣୁକରି ଏ ସବୁ ମତେ ଆପଣ ପ୍ରାପ୍ତ କରିକିରି ଆଧାର ରୂପରେ ରହିଛନ୍ତି। ଆଧାରଠୁ କଣ ବଡ ହବ ଆଉ କିଏ? ଆଧାର ଯିଏ ଆଧାର ସିଏ ଏମିତିଆଟା। ତେଣୁକରି ତାଙ୍କ ଆଧାରରେ ମୁଁ ଅଛି। କାହା ଆଧାରରେ ଅଛି ନା ପରମାତ୍ମାଙ୍କ ଆଧାରରେ ଅଛି। କେମିତିଆ ପରମାତ୍ମା? ଅନନ୍ତ ଗୁଣଧାରୀ, ଠିକ ଅଛି, କିନ୍ତୁ ମୁଁ ଯୋଉ ଉପାସନାରେ ଏବେ ଚଲେଇଛି, ଏ ଗୁଣ ଗୁଡାକ ଧରିଥିବା ଲୋକ ପାଖରେ ସିଏ ମୋର ଆଧାର। ମୁଁ ଆଉ କାହାକୁ ଭୟ କରିବି? ନିର୍ଭୀକତା ସବୁବେଳେ ଆସିକି ପହଞ୍ଚିବ। ତାପରେ ଉର୍ଦ୍ଧ୍ୱକୁ ଯିବା। ଉର୍ଦ୍ଧ୍ୱରେ କଣ ଆସିଲା? ବୃହସ୍ପତି, ସବୁଠୁ ବଡ ଯିଏ ମୋ ପାଖରେ ସିଏ ଅଛନ୍ତି। ଏ ସଂସାରରେ ଯେତେ ପଦାର୍ଥ ଅଛନ୍ତି, ସବୁଠାରୁ ବୃହତ ସିଏ ମୋ ପାଖରେ ଉପସ୍ଥିତ ଅଛନ୍ତି। ସର୍ବଶ୍ରେଷ୍ଠ, ସବୁଠୁ ବଡ ପଦାର୍ଥ ମୋ ପାଖରେ ଅଛନ୍ତି ଏବଂ କଣ କରୁଛନ୍ତି? ମତେ ପବିତ୍ର କରୁଛନ୍ତି। ଅର୍ଥାତ୍ ସିଏ ସ୍ୱୟଂ ପବିତ୍ର ହେଇଥିବା ଯୋଗୁ ସ୍ୱୟଂ ସେ ପବିତ୍ର। ପବିତ୍ର ଅର୍ଥ କହିଲି ବିଦ୍ୟା ପୂର୍ବକ ସବୁବେଳେ ବ୍ୟବହାର କରିବ। ପରମାତ୍ମା ସର୍ବଦା ବ୍ୟବହାର କରନ୍ତି, ବିଦ୍ୟା ପୂର୍ବକ କର୍ମ କରିବେ, ଅବିଦ୍ୟା ତାଙ୍କର ନାହିଁ। ତେଣୁକରି ଏଇ ଯୋଉ ବିଦ୍ୟା ପୂର୍ବର ପବିତ୍ରତା ମତେ ବର୍ତ୍ତମାନ ଦଉଛନ୍ତି, ସେଇଠି କଣ କରିବା? ଆମେ ଯୋଉ ମନକୁ ନେଇକି ରଖିଛେ ପରମାତ୍ମା ନିକଟରେ, ସେ ମନକୁ ପବିତ୍ର କରିବା, ଅର୍ଥାତ୍ ମନକୁ ଶିବ ସଂକଳ୍ପମୟ କରିବା, ଅର୍ଥାତ୍ ଅନ୍ୟର କଲ୍ୟାଣକାରୀ କରିବା। ମୋ ବୁଦ୍ଧି ଅଛି, ବୁଦ୍ଧି ବର୍ତ୍ତମାନ ସେଇଠି ଲଗେଇଦବା। ପବିତ୍ର ଭିତରେ ମୁଁ ଯାଉଛି ଏବେ, ଯେ ବୁଦ୍ଧିଟା କଣ ହବ? ଉତ୍ତମ ନିର୍ଣ୍ଣୟ ନେବାରେ ମତେ ସହାୟକ ହବ। ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ସେଇଠି ନେଇକି ପୁରେଇ ଦେବା। ଏବେ ମୁଁ ତ ତାଙ୍କ ଭିତରେ ଅଛି ଆଜ୍ଞା। ଆପଣ ପବିତ୍ର, ବର୍ତ୍ତମାନ ପବିତ୍ର ପାଖକୁ ମୁଁ ଅନୁଭବ କରିବାକୁ ଯାଉଛି। ମୋର ଯାହା ଅଙ୍ଗ ପ୍ରତ୍ୟଙ୍ଗ ମିଳୁଛି, ତାକୁ ଯଦି ପବିତ୍ର ଦେବି, ଅର୍ଥାତ୍ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ବ୍ୟବହାର କରିବା କଥା ସେମିତି କରିବି, ଏ ସଂକଳ୍ପ ମୁଁ ତିଆରି କରିବି। ଏବଂ ଶେଷରେ ଆପଣ ମତେ ବିଦ୍ୟା ଭଳି ସମସ୍ତ ମତେ ବର୍ଷା କରୁଛନ୍ତି। କଣ ଦଉଛନ୍ତି ଏଇଠି ନା ବିଦ୍ୟା ରୂପରେ ବର୍ତ୍ତମାନ ପ୍ରତି କ୍ଷଣରେ ବର୍ଷା କରୁଛନ୍ତି ମୋ ଉପରେ। ଅର୍ଥାତ୍ ଭୌତିକ ବର୍ଷା ବି କୁହାହଉଛି ଏବଂ ଆମର ଜ୍ଞାନ ରୂପକ ବର୍ଷା ମଧ୍ୟ ଆମ ପାଖରେ ସର୍ବଦା ଅନବରତ ଚାଲିଥାଉଛି। ଏବେ ଯୋଉ ଆଳୁଟା ଥିଲା, ମନସା ପରିକ୍ରମା ପରେ ସିଏ ବର୍ତ୍ତମାନ ଏ ରୂପକୁ ଆସିଲାଣି। ଅର୍ଥାତ୍ ଠିକ ସେମିତି ମୁଁ ଯେତେବେଳେ କି ଜୀବାତ୍ମା ହିସାବରେ ପରମାତ୍ମା ନିକଟରେ ମନସା ପରିକ୍ରମା କରୁଛି, ଏ ସବୁକୁ ମୁଁ ବର୍ତ୍ତମାନ ବିଚାରରେ ମତେ ଉଠେଇକି ଆଣିବାକୁ ପଡିବ। ଯଦି ଉଠେଇ ଦେବି ମନସା ପରିକ୍ରମାରେ, ତାପରେ ମୁଁ ଉପସ୍ଥାନ ମନ୍ତ୍ରକୁ ଯିବି। ଉଦ୍ବୟଂ ଅର୍ଥାତ୍ ବର୍ତ୍ତମାନ ଉଠିବି ଉପରକୁ, ସବୁ ଯାକ ଉପରକୁ ଉପରକୁ ଉଠି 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 ଯିବାର କ୍ରିୟା କେତେବେଳେ ହବ ନା ଏ ଯାକ ମୋ ପାଖରେ ଅଛନ୍ତି, ମୁଁ ଆଉ କାହିଁକି ତଳକୁ ଯିବି? ତଳକୁ ଯିବାର ଆଉ ପ୍ରଶ୍ନ ଉଠୁନି। ଯୋଉଟା ମିଳିଲେ ସେଇଟା ମାଗି, ଯୋଉଟା ମାଗିଲେ ସେଇଟା ମିଳିବ। ତେଣୁକରି ଉଦ୍ବୟଂ ଉଦୁତ୍ୟଂ ଜାତ ବେଦସଂ, ପରମାତ୍ମା କେମିତି ଜାଣିବି? ଏଇଠୁ ଜ୍ଞାନ ଆଣିବି, ଜାଣିବି। ଏଇଠୁ ଶକ୍ତି ଆଣିବି, ବୁଝିବି। ଏ ପ୍ରକାର ସବୁ ମନସା ପରିକ୍ରମାର ଯାହା ମୁଁ ଗଣ୍ଠିଡ଼ି ବାନ୍ଧିକି ରଖିଛି, ତାକୁ ଯଦି ବ୍ୟବହାର କରି ବର୍ତ୍ତମାନ ଉପରକୁ ଉପରକୁ ଉଠି ଉଠି ଯିବି। କୋଉ ପର୍ଯ୍ୟନ୍ତ ଯିବି? ଚାରିଟା ମନ୍ତ୍ରରେ ପ୍ରତ୍ୟେକ ଇଏରେ କୋଉଠି ବିଦ୍ୱାନ ହଉଛନ୍ତି, ବିଦ୍ୱାନକୁ ଉଚିତ ଭାବରେ ବୁଝୁଛନ୍ତି, କୋଉଠି ମାନେ ଜଗତକୁ ବୁଝୁଛନ୍ତି। ଏଇଠୁ ନେଇକିରି ମୁଁ ସବୁ କରିବାକୁ ପଡିବ। ଆଙ୍କ ପାଖରେ ଅଛି ଏଇଠୁ ଜିନିଷ ଗୁଡାକ ଏଇଠି ରହିଲାଣି ମନସା ପରିକ୍ରମାରେ, ଆକୁ ନେଇକି ବ୍ୟବହାର କଲେ ମୁଁ ଉପସ୍ଥାନ କଲି, ମାନେ ନିଜକୁ ଯେମିତି ଉପସ୍ଥାପିତ କରିବା କଥା ଏ ସଂସାରରେ ମୁଁ କରିପାରିବି। ମୁଁ ଯଦି ଶ୍ରେଷ୍ଠ ହଉନି, ମତେ କିଏ ଦେଖିବ? ମଦ ଖାଇ ଗଡୁଥିଲେ କିଏ ଦେଖିବନି? ଦେଖିବ, କିନ୍ତୁ ନିକୃଷ୍ଟ ଭାବରେ ଦେଖିବ। କିନ୍ତୁ ଆଜି ଜଣେ ବିଦ୍ୱାନ ହେଇଛି, ଜଣେ କଲେକ୍ଟର ହେଇଛନ୍ତି, ଜଣେ ଆଇଏଏସ୍ ହେଇଛି, ଜଣେ ମନ୍ତ୍ରୀ ହେଇଛି, ଆମେ ତାକୁ ଅଲଗା ପ୍ରକାର ଦେଖୁଛେ। ତେଣୁକରି ମୁଁ ଯୋଉ ଉଠି ଉଠି ଗଲେ ମୁଁ ଯୋଉଠି ପ୍ରାପ୍ତ ହେବା କଥା ପ୍ରାପ୍ତ କରିପାରିବି। କିନ୍ତୁ ଆପଣ ଅନନ୍ତ ହେଇଥିବା ଯୋଗୁ ଏଇ ଯୋଉ 196 କୋଟି ବର୍ଷ ଯୋଉ ପଡୁଛି, ବହୁତ କୁକର୍ମ କୁସଂସ୍କାର କରିଥିବା ଯୋଗୁ ପଡୁଛି, ମୁଁ ପାରିପାରୁନି ଆଜ୍ଞା। ମତେ ଏତିକି ସମୟ ମାନେ ଅଣ୍ଟୁନି। ମତେ କେତେ ବର୍ଷ ଦରକାର? ମାନେ ମତେ ଶହ ଶହ ବର୍ଷ ଦିଅନ୍ତୁ, ଆପଣ ବୁଝିବାର ମୋର ବାକି ଅଛି ବୋଲିକି ଶେଷରେ ଆମେ କହୁଛେ, ଶହ ଶହ ବର୍ଷ ଦିଅନ୍ତୁ, ମୁଁ ଆପଣଙ୍କଠୁ ଆହୁରି ଶିଖିବି, ଜାଣିବି, ବୁଝିବି ଏବଂ ଏଇ ସମାଜକୁ ମୁଁ ପ୍ରଦାନ କରିବି। ମୋର କର୍ତ୍ତବ୍ୟ ବି ଗୋଟେ ରହିଛି, ଏ କର୍ତ୍ତବ୍ୟ ବି ସେଇଠି ତିଆରି ହେବ। ମୁଁ ପ୍ରାପ୍ତ କଲି, ମୁଁ ବ୍ୟବହାର କଲି, ମୁଁ ଶ୍ରେଷ୍ଠତ୍ୱକୁ ଯାଉଛି ଏବଂ ଏ ଶ୍ରେଷ୍ଠତ୍ୱ ଏଇ ସମାଜକୁ ଦେବି। ଆଜି ଆଶ୍ରମ କଣ ପାଇଁ ଅଛି ନା କୋଉଠି ନା କୋଉଠି ଆମେ ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିଥିବା ଯୋଗୁ ସମାଜକୁ ଦବା ପାଇଁ ଆମେ ଏଠି ବସିଛେ। କାଲିକି ଯାଇଥିଲେ ଗୋଟେ ଗାଁକୁ, ସେଠି କିଛି କିଛି ଦେଲେ, ଆସିଲେ, ତାଙ୍କେ ଉପକୃତ ହେଲେ। ଏ ଯୋଉ କ୍ରିୟା ପ୍ରକ୍ରିୟାରେ ମତେ ପରମାତ୍ମା ସହଯୋଗ କରନ୍ତୁ ବୋଲି ଆମେ ଯେତେବେଳେ କହୁଛେ, ତାପରେ ସବୁ କହୁଛେ ହେ ପରମାତ୍ମା, କିନ୍ତୁ ମୋର ଗାୟତ୍ରୀ ମନ୍ତ୍ର ସେତେବେଳେ ଆସୁଛି, ସବୁ ହଉଛି, କିନ୍ତୁ ମୋର ବୁଦ୍ଧି କୁସଂସ୍କାର କୁକର୍ମ ଦ୍ଵାରା ବର୍ତ୍ତମାନ ପର୍ଯ୍ୟନ୍ତ ହଲଚଲ ହେଇକି ଅଛି। ଗୋଟେ ଆଡେ ଯିବା ବେଲେ ଆର ଆଡେ ଯାଉଛି। ମୋର ବୁଦ୍ଧିକୁ ଆପଣ ବର୍ତ୍ତମାନ ବି ସମୟ ଅଛି, ମୋ ମାନେ ଠିକ ବାଟରେ ନେଇଯାଆନ୍ତୁ। ଧିୟୋ ୟୋ ନ ପ୍ରଚୋଦୟାତ୍। ମୋ ବୁଦ୍ଧିକୁ ଯଦି ଆପଣ ଠିକ ନେଇଯିବେ, ଏ ମୁଁ ଯେତେ ବିଚାର କରି ଆସିଥିଲି, ଏହା କରିବି, ସେୟା କରିବି, ସେୟା କରିବି, ମୁଁ କହୁଛି ଯେ ମୋର ଶରୀରକୁ ଦୃଢ କରିବି, 4ଟାକୁ ଉଠେଇଲେ ଉଠି ପାରୁନି। ନାଇଁ, ମୋର ବୁଦ୍ଧି ଠିକ କରିଦିଅନ୍ତୁ। ଯୋଉଠି ଯେତେବେଳେ ଯାହା କରିବା କଥା, ସାତ୍ବିକ ଭୋଜନ କର, ନାଇଁ ହବନି, ମସଲା ଦରକାର। ଅର୍ଥାତ୍ ମୋ ବୁଦ୍ଧି ବାମ ହେଇଯାଇଛି। ମୋ ବୁଦ୍ଧିକି ଠିକ କରିଦିଅନ୍ତୁ। ଏଇ ଯୋଉ ଯେତେ ଗୁଡିଏ ସଂକଳ୍ପ କରିକି ଆସିଲେଣି, ମତେ କରିବାରେ ସେ ବୁଦ୍ଧି ନିର୍ଣ୍ଣୟ ନେବାରେ ସହାୟକ ହବ। ତାହେଲେ କଣ କରିବି? ଏ ସବୁ କ୍ରିୟା ଉଚିତ ଭାବରେ ହେଇଯିବ। ଏ ଜନ୍ମରେ ହିଁ ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତ କରିଦେବି। ଇଏ ଯୋଗୁ ଇଏ ମାନେ ଋଷି ଯୋଉ ରଖିଛନ୍ତି ଏ ଯୋଉ ମନ୍ତ୍ର, ଅତି ସରଳ ଭାବରେ ଆମେ ଯାଇକରି ପରମାତ୍ମାଙ୍କୁ ସ୍ୱୀକାର କରିପାରିବା, ତାଙ୍କୁ ବ୍ୟବହାର କରିବା ଏବଂ ପ୍ରାପ୍ତ ବି କରିଦେବା କଥା ସେ କହୁଛନ୍ତି। ଏଇ ଯଦି ଏମିତି କରିବି, ଏ ଜନ୍ମରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତ କରିବି। କିନ୍ତୁ କେତେବେଳେ କରିବେ? ମୋ କର୍ମ ଅନୁସାରେ କରିବି। ମୁଁ ଯେମିତି କର୍ମ କରିବି ସେମିତି କରିବି। ତେଣୁକରି ମୁଁ ଉଚିତ ଭାବରେ ୟାକୁ ଆଖି ଆଗରେ ରଖିକି ପରମାତ୍ମା ଭଳିଆ ଜ୍ଞାନୀ ପୁରୁଷ, ବିଦ୍ୱାନ ଲୋକ, ବେଦ ବାଲା, ଜ୍ଞାନ ବାଲା ଅଛନ୍ତି, ତାଙ୍କଠୁ ମୁଁ ନେବି। ଠିକ ଅଛି, ନବା ପାଇଁ ମତେ ପ୍ରସିଦ୍ଧ ଦେଇଛନ୍ତି, କିନ୍ତୁ ସିଏ ମୋ ପାଖରେ ଅଛନ୍ତି।
ଏ ବିଚାର କରି ଆମେ ଯେତେବେଳେ ଯିବା, ଆମର ଉପାସନା ଉପାସନାରେ ପରିଣତ ହବ ଏବଂ ସିଏ ପରବର୍ତ୍ତୀ ସମୟରେ ଫଳପ୍ରଦ ହବ। ଉପାସନା କେବଳ ସେତିକି ସମୟ ନାହିଁ, ସିଏ ଆସିଲେ ବ୍ୟବହାର କାଳରେ ଆଉଥରେ ସେ ରେଡି କରିବ। ହଁ, ଏମିତି କାଲି ସଂକଳ୍ପ କରିଥିଲି, ଏହା କରିବି। ବୁଦ୍ଧି ମତେ ଠିକ କରିବ, ଏବେ ମତେ କୋଉ ବୁଦ୍ଧି ପଳେଇ ଆସିଲାଣି, ବନ୍ଦ କରିଦେବି। ସଂସ୍କାର ଟିକେ ଗୋଳମାଳିଆ ଲାଗୁଛି, ବନ୍ଦ କରିବି ତାକୁ। କାଲି ମୁଁ ପାଇ ଉପାସନାରେ କହିଛି, ପ୍ରାପ୍ତ କରିଛି। ତେଣୁକରି ଏ ପ୍ରକାର ଆମେ ବିଚାର କରିବାକୁ ଆସିଲେ ଆମର ଉପାସନା ସଫଳ ହବ। ଏବଂ ଏଇ ଯୋଉ ଯଜ୍ଞ ଆଦିରେ ମଧ୍ୟ ଠିକ ଏଗୁଡାକ ହିଁ ଆମର ଚାଲିଛି ସବୁ ଯାକ। ଯଜ୍ଞରେ ଯୋଉ ମନ୍ତ୍ର ପଡୁଛେ, ପ୍ରାୟ ଏ ପ୍ରକାର ଅନୁଷ୍ଠାନ କରିବା ପାଇଁ ହିଁ ପ୍ରତ୍ୟେକ ସମୟରେ କୁହାହେଇଛି। ତାକୁ ଆମେ ବିଭିନ୍ନ ସମୟରେ ବ୍ୟାଖ୍ୟାନ କରିବା ଏବଂ ଆହୁରି ତାଙ୍କୁ ବୁଝିବା, ତାହେଲେ ଆମର ଜୀବନ ସଫଳମୟ ହେବ। ଆକୁ ଆଧାର କରି ସମସ୍ତେ ଆମେମାନେ, ଆପଣମାନଙ୍କୁ ମୁଁ କହୁନି, ସମସ୍ତେ, କାହିଁକି ସମସ୍ତେ 196 କୋଟିରେ ଅଛେ, ଫେଲିରେ ଅଛେ, ରହିଛେ। ତେଣୁକରି ସମସ୍ତଙ୍କ ପାଇଁ ଏସବୁ ପ୍ରଯୁଜ୍ୟ। ଆକୁ ଆମେ ଆଧାର କରିକି ଚାଲିଲେ ଆମର ଲକ୍ଷ୍ୟ ପଥକୁ ପ୍ରାପ୍ତ କରିପାରିବା। ଓମ୍ ସମ୍।